ବଳଦେବ ଜୀଉଙ୍କ ରଥ ନିର୍ମାଣ ଲାଗି 1 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ। ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ ରଥଯାତ୍ରା ଓ ନୀତିକାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ବଳଦେବ ଜୀଉଙ୍କ ନୂତନ ବ୍ରହ୍ମ ତାଳଧ୍ୱଜ ରଥର ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର ହୋଇଛି।
ଦେଖନ୍ତୁ, ଏଟା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର। ମହାପ୍ରଭୁଙ୍କର ଘୋଷଯାତ୍ରା ଲାଗି, ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ତାଳଧ୍ୱଜ ରଥର ପୁନର୍ନିର୍ମାଣ ଲାଗି ଯେଉଁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି, ସେଥିପ୍ରତି ଆମେ ସେବାୟତ ତରଫରୁ ଧନ୍ୟବାଦ ଦେଉଛୁ। ଏବଂ ସର୍ବପ୍ରଥମେ ଆମେ କେନ୍ଦ୍ରାପଡ଼ାର ସାଂସଦ ଯେହେତୁ ପ୍ରମୁଖ ବିକାଶର ବିନ୍ଧାଣୀ ବୈଜୟନ୍ତ ଭାଇଙ୍କୁ ଧନ୍ୟବାଦ ଦେବୁ, ପରେ ଦୁର୍ଗା ଭାଇ, ଏମାନଙ୍କର ଉଦ୍ୟମ କ୍ରମେ ଆଜି ମହାପ୍ରଭୁଙ୍କର ବା ଆର୍ଥିକ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥର ନିର୍ମାଣ ଲାଗି 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଯେହେତୁ ଜାଣିଥିବେ, ବିଗତ ବର୍ଷରେ ଯେଉଁ ଘୋଷଯାତ୍ରା ହେଉଥିଲା, ସେସବୁ ବିଭିନ୍ନ ଘାତ ପ୍ରତିଘାତ ସୃଷ୍ଟି ହେଉଥିଲା। ଯେହେତୁ ମହାପ୍ରଭୁଙ୍କର ରଥ ବାମ ମୋଡ଼ ନେଇ ବିଭିନ୍ନ ଘାତ ପ୍ରତିଘାତ ସୃଷ୍ଟି ହେଉଥିଲା, ତା ବାବଦରେ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ବହୁ ନିନ୍ଦାର ପାତ୍ର ହୋଇଥିଲା। ମୁଁ ଭାବୁଛି, ଆଶା ରଖୁଛି, ଚଳିତ ବର୍ଷ ରଥଯାତ୍ରା ଏବଂ ଆଗାମୀ ଯେଉଁ ରଥଯାତ୍ରା ହେବ, ପୁନର୍ନିର୍ମାଣ ପାଇଁ ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ସମ୍ପୂର୍ଣ୍ଣ କରାଯିବ ଆଉ ଘାତ ପ୍ରତିଘାତ ଦେଖାଯିବନି। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ।
ଏଥିନେଇ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଗତ କିଛି ଦିନ ଧରି ରଥର 14ଟି ଚକର ଅବସ୍ଥା ଠିକ୍ ନଥିବାରୁ ରଥ ଚାଳନାରେ ବିଭିନ୍ନ ପ୍ରକାର ବିଘ୍ନ ସୃଷ୍ଟି ହେଉଥିଲା।
କୋଟି ଟଙ୍କା କଥା କାଲି ନ୍ୟୁଜ୍ରୁ ଆମେ ଜାଣିଲୁ, ଟିଭିରୁ ଆଉ ଇଏରୁ। ସେ ସଂକ୍ରାନ୍ତରେ ଚିଠିପତ୍ର ଆସିନାହିଁ। କୋଟି ଟଙ୍କା ସାଙ୍କସନ୍ ହେଇଛି ନା ନିଶ୍ଚିତ, ନହେଲେ କାହିଁକି ଏତେ ଖବର ଇଏ ହେଇଥାନ୍ତା। କିନ୍ତୁ ସେଟା ଡିଲେ ହେଲା କାହିଁକି ନା ନୂତନ ରଥ ନିର୍ମାଣ କରିବା ପାଇଁ 3550 କ୍ୟୁବିକ୍ ଫିଟ୍ର ଶାଳ କାଠ ଆବଶ୍ୟକ, ଯେଉଁଟାକି 6 ମାସ ଭିତରେ ସଂଗ୍ରହ କରିବା ମୁସ୍କିଲ। ଆଉ କାଠ ଦେବ କିଏ? କାଠ ଫରେଷ୍ଟ ଡିପାର୍ଟମେଣ୍ଟ ଦେବ। ତା ପାଇଁ ମନ୍ତ୍ରୀକି ନ କହିଲେ କାଠ ମିଳିବା ମୁସ୍କିଲ। ତାପରେ ଆମେ କାଠ ଆଣିବୁ, କିଣିକିନି ଆଣିବୁ, କାରଣ ପୁରୀରେ କାଠ ଦିଆଯାଏ ମାଗଣା, ଭୁବନେଶ୍ୱର ଦିଆଯାଏ ମାଗଣା, ଆଉ ଯେତେ ରଥ ଯେଉଁଠି ହୁଏ ସେସବୁ କାଠ କିଣିକିନି ନିଅନ୍ତି। ତେଣୁ ସେ ବାବଦରେ ରୟାଲ୍ଟି, ଗାଡ଼ି ଭଡ଼ା, ଭଲ ମନ୍ଦ ଯାହା ଅଛି ଖର୍ଚ୍ଚ, ସେସବୁ ସେଇଥିରୁ ଖର୍ଚ୍ଚ ହେବ। ଦ୍ୱିତୀୟରେ ଆମର ଏଇ ଯେଉଁ ରଥ ତିଆରି ହେଉଛି, ରିପେୟାରିଂ ହେଇକି ଯେଉଁ ରଥ ତିଆରି ହେଉଛି, ମାସକୁ ଲାଗେ ଯେଉଁ ଦେଢ଼ ମାସ ଲାଗିଯାଉଛି ଖାଲି ଖଞ୍ଜା ମେଢ଼ଟା, ଏ ଖଞ୍ଜା ରଥଟା। ଚାରୋଟି ଚକ ନିର୍ମାଣ ହେଉଛି, ଦୁଇଟି ଅଖ ଅବଶିଷ୍ଟ ରିପେୟାରିଂ ହେଇ ଖଞ୍ଜା ଲାଗିଯାଉଛି ଆମକୁ ଦେଢ଼ ମାସ। ଯଦି ପୁରା ରଥ ତିଆରି ହେବ, ମିନିମମ୍ 6 ମାସ ଲାଗିବ, 6 ମାସରୁ 8 ମାସ ଲାଗିବ ରଥ। ତେଣୁ କ'ଣ କେମିତି ହେବ ସେଇଟା ପ୍ରଭୁ ଜାଣନ୍ତି। କେମିତି ହେଇପାରିବ ସେଇଟା ଆମେ ଚେଷ୍ଟା କରିବା, ତେଣିକି ଯାହା ତାଙ୍କ ଇଚ୍ଛା ଥିବ।
ଫଳସ୍ୱରୂପ ରଥ ମାଉସୀ ମାଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରୁନଥିଲା ଏବଂ ପାଖାପାଖି 2 ଦିନର ବିଳମ୍ବ ହେଉଥିଲା। ବାହୁଡ଼ା ଯାତ୍ରାରେ ସମୟରେ ମଧ୍ୟ ସମାନ ସ୍ଥିତି ଦେଖାଯାଉଥିଲା।
ନୃସିଂହ ପ୍ରସାଦ ପତ୍ରୀ, ପୂଜା ପଣ୍ଡା ତଥା ସେବାୟତ ପ୍ରତିନିଧି, ଶ୍ରୀ ବଳଦେବଜୀଉ ମନ୍ଦିର। ଦେଖନ୍ତୁ, ଏକା ଯେଉଁ ନୂତନ ରଥ ନିର୍ମାଣ ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସିଏ ଅନୁଭବ କଲେ ବା ସରକାର ବାହାଦୁର ପ୍ରଥମ ଥର ପାଇଁ ଏଠିକି ଆସିଲା ପରେ ବା ଓଡ଼ିଶା ଶାସନକୁ ଆସିଲା ପରେ ଅନୁଭବ କଲେ ଯେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ କ୍ଷେତ୍ର ବା ତୁଳସୀ କ୍ଷେତ୍ର ଏତେ ମହାନ ଏବଂ ଏଠିରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ବାରମ୍ବାର ବିଭ୍ରାଟ ଘଟୁଛି ଦୀର୍ଘ 3-4 ବର୍ଷ ଧରିକିରି। ତେଣୁ ସରକାରଙ୍କର ଅନୁଭବ ଏବଂ ଦରଦ କେନ୍ଦ୍ରାପଡ଼ାର ପ୍ରତି କେତେ ଅଧିକ, ଏଥିରୁ ଆପଣମାନେ ଅନୁମେୟ କରିପାରିବେ। ସେଥିପାଇଁ ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ପରିକଳ୍ପନା ଯେଉଁ କରିଛନ୍ତି ଯେ ରଥ ନୂତନ ଭାବେ ତିଆରି ହେଲେ ଆଗାମୀ ଦିନରେ ଏଇ ଯେଉଁ ରଥ ଚାଲିବା, ଯେଉଁ 2ରୁ 4 ଦିନ ଲାଗୁଛି ରଥ ପହଞ୍ଚିବା ଏବଂ ଫେରିବା 2ରୁ 4 ଦିନ ଲାଗୁଛି, ଅନ୍ତତଃ ପକ୍ଷେ ତାହା ହେବନି। ଆଉ ଜିଲ୍ଲାବାସୀଙ୍କ ପାଇଁ ବା ମହାପ୍ରଭୁଙ୍କ କ୍ଷେତ୍ର ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ ନ ହେଉ। ଆଗାମୀ ଦିନରେ ଏ ପରିସ୍ଥିତି ନିଶ୍ଚିତ ସୁଧୁରିବ ଏବଂ ଆମେ ଆଗାମୀ ଦିନରେ ଆ ପାଇଁ ପ୍ରଚେଷ୍ଟା କରିବୁ ଯେ ରଥ ନିର୍ମାଣରେ କୌଣସି ବି ତ୍ରୁଟି ବିତ୍ରୁତି ନ ରହୁ, ଯାହାକି ଆମ ଅଞ୍ଚଳକୁ ବା ମହାପ୍ରଭୁଙ୍କର ସମ୍ମାନ ହାନି କରିବ।
ଏହାକୁ ଦୃଷ୍ଟିରେ ରଖି ପ୍ରଭୁ ବଳଦେବ ଜୀଉଙ୍କ ନୂତନ ରଥ ନିର୍ମାଣରେ ଯେପରି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ରାଜ୍ୟ ସରକାର 1 କୋଟି ଟଙ୍କାର ଅନୁଦାନ ରାଶି ମଞ୍ଜୁର କରିଛନ୍ତି। ଏଥିନେଇ ବିଧି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏନେଇ ଉଭୟ ଭକ୍ତ ଓ ସେବାୟତଙ୍କ ମହଲରେ ଖୁସିର ଲହରୀ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।